ମାଣ୍ଡିଆ କୋରାପୁଟ ଜିଲ୍ଲାର ଆଉ ଏକ ପରିଚୟ। ଏଥିପାଇଁ କୋରାପୁଟ ଜିଲ୍ଲାର ମାଣ୍ଡିଆ ରାଣୀଙ୍କୁ ଚୀନରୁ ଆସିଯାଇଛି ନିମନ୍ତ୍ରଣ। ପ୍ରଥମେ ଜି-20 ଶିଖର ସମ୍ମିଳନୀ ପରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେଇ ସମ୍ମାନିତ ହୋଇଛନ୍ତି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ରାଇମତି ଘିଉରିଆ। ବ୍ରିକ୍ସ ସମ୍ମିଳନୀରେ ଦେଶ ବିଦେଶରେ ଅନେକ ପ୍ରଶାସନିକ ଅଧିକାରୀ ଓ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ସେଠାକୁ ରାଇମତିଙ୍କୁ ନିମନ୍ତ୍ରଣ ମଧ୍ୟ ହୋଇଥିଲା। ନିଜ ଅଞ୍ଚଳର ବାଟି ମାଣ୍ଡିଆ ସମ୍ପର୍କରେ ସେ ବିଶ୍ୱବାସୀଙ୍କୁ କହିଥିଲେ। ରାଇମତିଙ୍କ କଥା ଶୁଣି ଉପସ୍ଥିତ ଥିବା ଚାଇନା ଦେଶର ମନ୍ତ୍ରୀ ଓ ଅଧିକାରୀ ଚାଇନାକୁ ତାଙ୍କୁ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ରାଇମତି ମାଣ୍ଡିଆର ଏକ ଭିନ୍ନ କିସମ ବିହନ ଭାବରେ ବାହାର କରିଛନ୍ତି, ଯେଉଁ ବିହନ କମ୍ ପାଣି ଓ ବିନା ରାସାୟନିକ ସାରରେ ଭଲ ଅମଳ ହୋଇପାରୁଛି। ସେ ମାଣ୍ଡିଆର ନାଁ ଦେଇଥିଲେ ବାଟି ମାଣ୍ଡିଆ। ସେଇ ବାଟି ମାଣ୍ଡିଆ ଆଜି ଦେଶ ବିଦେଶରେ କୋରାପୁଟ ଜିଲ୍ଲାକୁ ଦେଇଛି ଭିନ୍ନ ପରିଚୟ।